ଭୁବନେଶ୍ୱର ଚାରିପାଖେ ଚାରୋଟି ଅଛି ଗିରି। ସେ ଚାରୋଟି ଯାକ ଗିରି ଐତିହାସିକ ଗିରି ପାହାଡ଼। ଗୋଟେ ଧଉଳି ପାହାଡ଼, ଯେଉଁଠି ଅଶୋକଙ୍କ ସହିତ ଯୁଦ୍ଧ ହେଇ ଆମେମାନେ ହାରିଥିଲୁ। ତାର ବଦଳା ନେଲେ ଶିଶୁପାଳରେ ଜନ୍ମ ହେଲେ ଆମ ବୀରପୁତ୍ର ଦି ଗ୍ରେଟ୍ ଖାରବେଳ। ତାଙ୍କର ଟ୍ରେନିଂ ସେଣ୍ଟର ହେଲା ଖଣ୍ଡଗିରି, ଉଦୟଗିରି। ସେଠି ପାଇକ ପୁଅ ଝିଅଙ୍କୁ ଟ୍ରେନିଂ ଦେଇ ତାପରେ ଆସିଲେ ଲବଙ୍ଗଗିରି, ଆମ ବରକୁଦା ପାଞ୍ଚଗାଁ ଜାମୁକୋଳି ମଝିରେ, ସୁନ୍ଦରପଦାର ହରିରାଜପୁର ଗଲାବେଳକୁ ବାଁ ପଟେ ସେଇଠି ଗୋଟେ ଶିବ ମନ୍ଦିର ଥିଲା। ସେଇଠି ଯଜ୍ଞ କରି ଆମ ସୋଲଜର ପାଇକମାନଙ୍କୁ ନେଇ ଦକ୍ଷିଣ ଭାରତ ଗଲେ ଯୁଦ୍ଧ କରିବା ପାଇଁ। ସେଠି ଜିତିଲେ। ଖାଲି ଦକ୍ଷିଣ ଭାରତ ଜିତିଲେନି, ଆଫଗାନିସ୍ତାନ ମଧ୍ୟ ଜିତିଲେ ଦି ଗ୍ରେଟ୍ ଖାରବେଳ। ଏ ଐତିହାସିକ ପାହାଡ଼ ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼ ଏବଂ ଆମ ଲବଙ୍ଗଗିରି ପାହାଡ଼। ସେଇ ଲବଙ୍ଗଗିରି ପାହାଡ଼ରେ ଯେଉଁ ଶିବ ମନ୍ଦିରରେ ଦି ଗ୍ରେଟ୍ ଖାରବେଳ ଯଜ୍ଞ କରି ଯୁଦ୍ଧ କରି ଜିତିଥିଲେ, ସେଠି ଗୋଟେ ଶିବ ମନ୍ଦିର କରିଛୁ ଆମେ। ଡାହାଣ ପଟେ ଗୋଟେ ଜଗନ୍ନାଥ ମନ୍ଦିର କରିଛୁ, ବାଁ ପଟେ ଗୋଟେ ହନୁମାନ ମନ୍ଦିର କରିଛୁ, ତା ଆଗ ପଟେ ଲକ୍ଷ୍ମୀ ମନ୍ଦିର ଏବଂ ବିମଳା ମନ୍ଦିର କରିଛୁ। ଆସନ୍ତା ଡିସେମ୍ବର 12 ତାରିଖ ଦିନ ମହାମୟୀ ଆମର ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିଛୁ ଉଦ୍ଘାଟନ କରିବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିବେ, ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିବେ। 10 ତାରିଖ ଦିନ ଯଜ୍ଞ ଆରମ୍ଭ ହେବ। କେଦାରନାଥ, ବଦ୍ରିନାଥ, ସୋମନାଥ, ତିରୁପତିରେ ପଣ୍ଡିତମାନେ, ସାଧୁମାନେ, ସନ୍ଥମାନେ ଆସୁଛନ୍ତି। ପୁରୀ ମହାରାଜା ଯୋଗ ଦେବେ, ଶଙ୍କରାଚାର୍ଯ୍ୟ ଯୋଗ ଦେବେ ଏବଂ ରାଷ୍ଟ୍ରପତି ଯୋଗ ଦେବେ, ଗଭର୍ଣ୍ଣର ଯୋଗ ଦେବେ, ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।